ତେବେ ବାତ୍ୟା ଦାନା ପ୍ରଭାବରେ ପ୍ରବଳ ପବନ ଯୋଗୁଁ ଘର ଉପରେ ପଡ଼ିଛି ଗଛ। ଗଛ ପଡ଼ି ଜଣେ ଗୁରୁତର ମଧ୍ୟ ହୋଇଛନ୍ତି। ବାଲିଆପାଳ ବ୍ଲକ ଚୌମୁଖ ଗାଁରେ ଘଟିଛି ଏ ଘଟଣା। ଗୁରୁତର ତପନ ପାତ୍ର। ବାଲିଆପାଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ତାଙ୍କୁ ଭର୍ତ୍ତି କରାଯାଇଛି। ଗାଁର ଶତ୍ରୁଘ୍ନ ପାତ୍ରଙ୍କ ଘର ଉପରେ ଭାଙ୍ଗି ପଡ଼ିଥିଲା ନଡ଼ିଆ ଗଛଟି। ଶତ୍ରୁଘ୍ନଙ୍କ ସାନ ଭାଇ ତପନ ରାତିରେ ଶୋଇଥିବା ବେଳେ ଘର ଉପରେ ଗଛ ଭାଙ୍ଗି ପଡ଼ିଥିଲା। ପରିବାର ଲୋକେ ଉଦ୍ଧାର କରି ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରିଛନ୍ତି। ତେବେ ସାନ ଭାଇ ତପନ ଯେତେବେଳେ ଶୋଇଥିଲେ ରାତିରେ, ସେହି ସମୟରେ ଘର ଉପରେ ଗଛଟି ଭାଙ୍ଗି ପଡ଼ିଥିଲା। ଯେହେତୁ ସେ ଆହତ ହୋଇଥିଲେ, ତାଙ୍କୁ ପରିବାର ଲୋକେ ଉଦ୍ଧାର କରିଥିଲେ। ପରବର୍ତ୍ତୀ ସମୟରେ ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ରାତିରେ ଶୋଇଥିବା ବେଳେ ଘର ଉପରେ ପଡ଼ିଯାଇଥିଲା ନଡ଼ିଆ ଗଛଟି। ବାତ୍ୟା ପ୍ରଭାବରେ ଘର ଉପରେ ଏ ଗଛଟି ପଡ଼ିଯାଇଥିଲା। ସାନ ଭାଇ ଶୋଇଥିଲେ, ସେ ବର୍ତ୍ତମାନ ଆହତ ହୋଇଛନ୍ତି। ତାଙ୍କୁ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି ହସ୍ପିଟାଲରେ। ଶତ୍ରୁଘ୍ନଙ୍କ ସାନ ଭାଇ ତପନ ରାତିରେ ଯେତେବେଳେ ଶୋଇଥିଲେ, ଗଛ ପଡ଼ିଯାଇଥିଲା ଘର ଉପରେ। ତାପରେ ତାଙ୍କୁ ବର୍ତ୍ତମାନ ହସ୍ପିଟାଲରେ ଭର୍ତ୍ତି କରାଯାଇଛି, ତାଙ୍କର ଚିକିତ୍ସା ଚାଲିଛି।